ସୂଚନା ପାଇଲୁ ଆମେ, ଯେଉଁ ଟେଷ୍ଟ ରିପୋର୍ଟ ପାଇଁ ଯାଇଥିଲା ଆରଏମ୍ଆରସି ଭୁବନେଶ୍ୱରରୁ ସ୍ୱାବ୍ ଟେଷ୍ଟ ପାଇଁ, ସେହି ପରିପ୍ରେକ୍ଷୀରେ ଆଉ ତିନି ଜଣ ଆମର ନବରଙ୍ଗପୁର ଜିଲ୍ଲାରୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଏବଂ ଏଠି କହି ରଖେ ଯେ ସେଇ ତିନି ଜଣ ହେଉଛନ୍ତି ଆମର ବିଏସ୍ଏଫ୍ ଯବାନମାନେ ଏବଂ ସେମାନେ ସେଇ ପଲିଟେକ୍ନିକ୍ ଯେଉଁ ଟିଏମ୍ସି ସେଣ୍ଟରରେ ସେମାନେ ରହୁଥିଲେ। ସେଥିପାଇଁ ବିଶେଷ କିଛି ଅସୁବିଧା ନାହିଁ ଆମର। ତାଙ୍କୁ ଆମେ ଆମର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି ବିଇଡି କଲେଜ ନବରଙ୍ଗପୁର, ସେଠି ତାଙ୍କୁ ଆମେ ସିଫ୍ଟ କରିଛୁ ଏବଂ ତାଙ୍କର ସେଠି ଯାହା କିଛି ବି ଚିକିତ୍ସାର ବ୍ୟବସ୍ଥା କରାଯିବ। ଏବଂ ଗତକାଲିର ସାତ ଜଣ ଆଉ ଆଜିର ତିନି ଜଣ ମିଶିକରି ଟୋଟାଲ 10 ଜଣ ପଜିଟିଭ କେସ୍ ଆମ ଜିଲ୍ଲାରେ ବାହାରିଛି। ଏଥିପାଇଁ ଆମେ ଆଉ ଟିକେ କେୟାରଫୁଲ୍ ହେବା, ସଜାଗ ହେବା। ପୁନର୍ବାର ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସାମାଜିକ ଦୂରତ୍ୱ ଯେମିତି ଅବଲମ୍ବନ କରିବା, ତା ଉପରେ ଟିକେ ଧ୍ୟାନ ଦେବା। ଯେତେବେଳେ ବି ଘରୁ ବାହାରୁଛେ, ଆମେ ମାସ୍କ ପିନ୍ଧିବା। ନିହାତି ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଆଉ ବାରମ୍ବାର ଯେଉଁ ହାତ ଧୋଇବା କଥା, ସେଇ ହିସାବରେ ହାତ ଧୋଇବା ପାଇଁ ବ୍ୟବସ୍ଥା କରିବେ।
ସାର୍, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ? ସେମାନେ କୋଉଠୁ ସଂକ୍ରମିତ ହୋଇଥିଲେ?
ସେମାନେ ତ ଦେଖନ୍ତୁ, ବିଏସ୍ଏଫ୍ ଯବାନ, ସେମାନେ ଆସିଥିଲେ ମହାରାଷ୍ଟ୍ରରୁ ଏବଂ 10 ଦିନ ତଳେ ସେମାନେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନରେ ହିଁ ରଖୁଛୁ ଯେଉଁମାନେ ବାହାରୁ ଆସୁଛନ୍ତି। ଆଉ ବିଶେଷ କରି ବିଏସ୍ଏଫ୍ଙ୍କର ମଧ୍ୟ ପ୍ରୋଟୋକଲ୍ ଅଛି ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସି ଯେଉଁ ଅଛି, ସେଠି ରଖିବା ପାଇଁ ତାଙ୍କର ମଧ୍ୟ ନିର୍ଦ୍ଦେଶ ଅଛି। ସେହି ହିସାବରେ ଯେତେ ସବୁ ବିଏସ୍ଏଫ୍ ଯବାନ ଆସୁଛନ୍ତି, ସେମାନେ ବାହାରେ ମିଶୁନାହାନ୍ତି କି କିମ୍ବା ତାଙ୍କ ବିଏସ୍ଏଫ୍ କ୍ୟାମ୍ପରେ ସେମାନେ ରହୁନାହାନ୍ତି।
ସାର୍, ବର୍ତ୍ତମାନ ଯାହା ନବରଙ୍ଗପୁରରେ ବାହାରୁଛି, ସେମାନଙ୍କୁ ଆଉ ଭୁବନେଶ୍ୱର ପଠାଯାଉଛି ନା ଏଠି ହିଁ ଟ୍ରିଟମେଣ୍ଟ କରାଯିବ ସାର୍?
ନାଇଁ, ଦେଖନ୍ତୁ, ଆମେ ଯେହେତୁ ଆମର ଏଠି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାକୁ କାହିଁକି ଆମେ ବ୍ୟବହାର କରିପାରିବାନି? ଏଠି 10ଟା ଆଇସିୟୁ ମଧ୍ୟ ଅଛି ଏବଂ ସେଇ ହିସାବରେ ଯେଉଁମାନେ ଖ୍ରୀଷ୍ଟିଆନ ହସ୍ପିଟାଲ ଯେଉଁମାନେ ଡକ୍ଟର ଅଛନ୍ତି କିମ୍ବା ପାରାମେଡ଼ିକ୍ସ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ନେଇସାରିଛନ୍ତି ଏବଂ ସେମାନେ ୱେଲ୍ ଇକ୍ୱିପ୍ଡ ଅଛନ୍ତି ସବୁ ପ୍ରକାରର ଚିକିତ୍ସା କରିବା ପାଇଁ।
ସାର୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଟଡାଉନ୍ କରାଯାଇଛି ଗୋଟେ ପ୍ରକାର, ତାକୁ ନେଇ କ'ଣ କହିବେ?
ନାଇଁ, ସଟଡାଉନ୍ ନାହିଁ। ସେ ଯେହେତୁ ଆମେ ସସ୍ପେକ୍ଟ କଲୁ ଯେ କିଛି କଣ୍ଟାକ୍ଟ କେସ୍ ଆସିଥିବ, ସେଥିପାଇଁ ଆମେ ତାର ପ୍ରିକସନାରୀ ମେଜର୍ସ ନେଇକି ତାକୁ ଯାହା କିଛି ସାନିଟାଇଜ କରିବା ବ୍ୟବସ୍ଥା କରିଛୁ। ଆଉ ଏଠି ମୁଁ ଆଉଥରେ କହି ରଖି ଆପଣମାନଙ୍କୁ ଯେ ଆମ ଜିଲ୍ଲାରେ ଆଜିକା ତାରିଖରେ 4005 ଟେଷ୍ଟ ହେଇସାରିଛି। ସେ ଭିତରୁ 3800ର ରିପୋର୍ଟ ପଳେଇ ଆସିଛି ଆଉ ବାକି 200 ରିପୋର୍ଟ ଆମେ ଅପେକ୍ଷା କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।